ଓଡ଼ିଶା।
ବିଜେପିର ସାଙ୍ଗଠନିକ ବୈଠକ ଓ ମିଶ୍ରଣ ପର୍ବ। ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ଜଳେଶ୍ୱର ବିଜେପିର ମଣ୍ଡଳ ସ୍ତରୀୟ ସାଙ୍ଗଠନିକ ବୈଠକ ସହିତ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ସଂଗଠନ ସେତିକି ଦୃଢ଼ ହେଉଛି। ବିଜେପିର ମନୋବଳ ସହିତ ହାତମୁଠା ଟାଣ ହେଉଛି। ହାତୀଗଡ଼ ବିଜେପି କାର୍ଯ୍ୟାଳୟରେ ରାଇବଣିଆ ମଣ୍ଡଳର ସାଙ୍ଗଠନିକ ବୈଠକ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଲମରା ପଞ୍ଚାୟତର ଅବସରପ୍ରାପ୍ତ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ଅଜିତ କୁମାର ଅଠାଙ୍କ ସହିତ ପାଖାପାଖି 20 ଜଣ ସମର୍ଥିତଙ୍କୁ ନେଇ ବିଜେପିରେ ସାମିଲ ହୋଇଥିଲେ। ବିଜେପିର ଜଳେଶ୍ୱର ପର୍ଯ୍ୟବେକ୍ଷକ ତଥା ବାଲେଶ୍ୱର ସଦରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ନେତା ଜୟନାରାୟଣ ମହାନ୍ତି, ରାଷ୍ଟ୍ରୀୟ ପରିଷଦ ସଦସ୍ୟ ସମୀର ପାତ୍ର, ପୂର୍ବତନ ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ ଅଭିଜିତ ପ୍ରଧାନ, ସୁମତି ଦେଙ୍କ ଉପସ୍ଥିତିରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପିର ବିଚାରଧାରାକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଠଟି ପଞ୍ଚାୟତରୁ ଆସିଥିବା କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ରାଇବଣିଆ ବିଜେପି ମଣ୍ଡଳ ସଭାପତି ମନୋଜ କୁମାର ସାମଲଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ପରିଚାଳନା ହୋଇଥିଲା।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ମନୋଜ କୁମାର ସାସମଲ, ଭାରତୀୟ ଜନତା ପାର୍ଟି ରାୟଗଡ଼ା ମଣ୍ଡଳ ସଭାପତି।
ଆଜି ଯେଉଁ ରାଇବଣିଆ ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଏବଂ ଯେଉଁ ମିଶ୍ରଣ ପର୍ବ ହେଇଥିଲା, ଏ ବାବଦରେ କ'ଣ କହିବେ?
ଆଜି 25/8/2021ରେ ଭାରତୀୟ ଜନତା ପାର୍ଟିର ରାୟଗଡ଼ା ମଣ୍ଡଳଠାରେ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ହେଇଥିଲା। ସେଥିରେ ଭାରତୀୟ ଜନତା ପାର୍ଟିର ରାୟଗଡ଼ା ମଣ୍ଡଳ ଯେଉଁ ଆଠଟି ପଞ୍ଚାୟତ ଅଛି, ତା ସଂଗଠନ କିପରି ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ପାଇଁ ମଜବୁତ କରାଯିବ, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା ହେଇଥିଲା। ଏବଂ ଆଜି ମଣ୍ଡଳ ସ୍ତର ପରେ ୟା ପରେ ପଞ୍ଚାୟତ ସ୍ତରକୁ ଯିବା, ପଞ୍ଚାୟତ ସ୍ତର ପରେ ଆମେ ବୁଥ ସ୍ତରକୁ ଯିବା, ୱାର୍ଡ଼ ସ୍ତରକୁ ଯିବା, ଏହା ସିଦ୍ଧାନ୍ତ ଆଜିକା ବୈଠକରେ ନିଆଯାଇଥିଲା। ଏବଂ ଆମ ସହିତ ଆମର ଜଣେ ଅବସରପ୍ରାପ୍ତ ଅତିରିକ୍ତ ବିଡ଼ିଓ, ସେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ତାଙ୍କ ନାଁ ଅଜିତ କୁମାର ଅଠା।
ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ଜୀବନ ପ୍ରଦୀପ ଦାସ, ବାଲେଶ୍ୱର ପୂର୍ବତନ ବିଧାୟକ।
ଆଜି ଯେଉଁ ରାଇବଣିଆ ମଣ୍ଡଳର ଯେଉଁ କାର୍ଯ୍ୟକାରିଣୀ ମାନେ ବୈଠକ ହେଲା ଏବଂ ଏଥିରେ ଯେଉଁ ମିଶିଲେ ଅନ୍ୟ ଦଳରୁ ଆସି, ଏ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ଲୋକମାନେ ବିଜେପିକୁ ଏବେ ଆଦୃତ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କାର୍ଯ୍ୟରେ ଏବଂ ଦଳର ସାଙ୍ଗଠନିକ କାର୍ଯ୍ୟରେ, ଆମର ଏଠି ସ୍ଥାନୀୟ ନେତୃତ୍ୱ କାର୍ଯ୍ୟରେ ଲୋକମାନେ ଆମ ସହିତ ସାମିଲ ହେଉଛନ୍ତି। ଆମେ ଆଗାମୀ ପଞ୍ଚାୟତ ନିର୍ବାଚନ ଦୃଷ୍ଟିରୁ ଆଜି ଏଠି କାର୍ଯ୍ୟକାରିଣୀ ବୈଠକ କଲୁ। ଏଥିରେ ତଳ ସ୍ତର ପର୍ଯ୍ୟନ୍ତ, ଏଟାକୁ ଜିଲ୍ଲା ପରିଷଦ ଜୋନ୍କୁ ମଣ୍ଡଳ କହୁଛନ୍ତି। ଏ ମଣ୍ଡଳର ସମ୍ପୂର୍ଣ୍ଣ ଭାବରେ କମିଟି ହେବ, ଆମର ବିଭିନ୍ନ ମୋର୍ଚ୍ଚା ହେବ, ସିଏ ପୁଣି ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ହେବ, ୱାର୍ଡ଼ ସ୍ତରରେ କେମିତି ହେବ, ତାର ଗୋଟେ ବିଧିବଦ୍ଧ ଯୋଜନା ରୂପରେ ଏଠି ପ୍ରସ୍ତୁତ କରାଗଲା, ଦାୟିତ୍ୱ ବଣ୍ଟନ କରାଗଲା ଏବଂ ଆଗାମୀ ଦିନରେ ଏ ସଂଗଠନକୁ ସୁଦୃଢ଼ କରିକି କେମିତି ଆଗାମୀ ଦିନରେ ଆମେ ପଞ୍ଚାୟତ ନିର୍ବାଚନରେ ବିଜୟ ହେବୁ, ତାର ଗୋଟେ ବିଧିବଦ୍ଧ ଗୋଟେ ରୋଡ଼ ମ୍ୟାପ୍ ଆଜି ଆମେ ପ୍ରସ୍ତୁତ କଲୁ ଏ ମିଟିଂରେ। ଏବଂ ଆମର ସଂଗଠନ ମଧ୍ୟ ଲୋକମାନେ ଆକୃଷ୍ଟ ହେଇକି ଆମ ସଂଗଠନ ପ୍ରତି, ଦଳ ପ୍ରତି ଆଜି କିଛି ମିଶିଲେ। ତେଣୁ ଆଗାମୀ ଦିନରେ ଆହୁରି ଆପଣ ଦେଖିବେ, ଅନ୍ୟ ଦଳରୁ ବିଭିନ୍ନ ବହୁ କାର୍ଯ୍ୟକର୍ତ୍ତା ଆମ ସହିତ ସାମିଲ ହେବେ।
ଜଳେଶ୍ୱରରୁ ଉତ୍ତମ କୁମାର ଘୋଷଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।